ପରଜଙ୍ଗ ରେ ନିର୍ବାଚନ ପ୍ରଚାର ଆରମ୍ଭ କଲେ ବିଧାୟକ ଓ ସାଂସଦ ପ୍ରାର୍ଥୀ। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛି ବିଜୁ ଜନତା ଦଳ। ଦଳର ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ନେତା ଡକ୍ଟର ନୃସିଂହ ସାହୁ ଓ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ନିର୍ବାଚନ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ପରଜଙ୍ଗ ବ୍ଲକ ଅନ୍ତର୍ଗତ ରୋଡ, ପାଣି ଗେଙ୍ଗୁଟିଆ, କମର ଇତ୍ୟାଦି ଗ୍ରାମରେ ବିଜେଡି ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଓ ପରଜଙ୍ଗ ଅଞ୍ଚଳରେ ହୋଇଥିବା ବିକାଶ କାର୍ଯ୍ୟକୁ ଆଧାର କରି ବିଜେଡି ଲୋକଙ୍କ ପାଖକୁ ଯାଉଛି, ଯେଉଁଥିପାଇଁ ବିଜୁ ଜନତା ଦଳ ପ୍ରତି ପ୍ରବଳ ଜନସମର୍ଥନ ଦେଖିବାକୁ ମିଳିଛି। ଉଭୟ ପ୍ରାର୍ଥୀ କନ୍ଦରସିଂହାଠାରୁ ଏକ ବିଶାଳ ବାଇକ୍ ରାଲିରେ ରୋଡ ଗ୍ରାମରେ ଥିବା କୁଣ୍ଡେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ଠାକୁରଙ୍କ ଆଶିଷ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବନେତା ଅସିତ ରାୟ ଚୌଧୁରୀଙ୍କ ସମେତ ସମସ୍ତ ଛାମୁଆ ନେତା, ବିଜୁ ଜନତା ଦଳର ବ୍ଲକ ସଭାପତି, ଯୁବ ସଭାପତି, ମହିଳା ସଭାପତି ପ୍ରମୁଖ ଘରକୁ ଘର ବୁଲି ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଓ ପରଜଙ୍ଗ ବିଧାୟକ ପ୍ରାର୍ଥୀ ଡକ୍ଟର ନୃସିଂହ ସାହୁଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।